ଆଜି ଆମେ ଗୋଟିଏ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ବାଘଛାଲରେ ଗଧ। ଥରେ ଜଣେ କୃପଣ ଲୁଗା କଚାଳି ରହୁଥିଲା। ତାର ଗୋଟିଏ ଗଧ ଥିଲା। ସେ ସାରାଦିନ ଗଧକୁ କାମରେ ଖଟାଉଥିଲା, ହେଲେ ତାକୁ ଯଥେଷ୍ଟ ଖାଦ୍ୟ ଦେଉନଥିଲା। ଦିନକୁ ଦିନ ଗଧ ଦୁର୍ବଳ ଦିଶିଲା। ସେ ତାର କାମ ଠିକ୍ ଭାବେ କରିପାରିଲା ନାହିଁ। ଦିନେ ଲୁଗା କଚାଳି ଗୋଟେ ଦୁର୍ବୁଦ୍ଧି ପାଞ୍ଚିଲା। ସେ ତା ଗଧ ଉପରେ ଗୋଟିଏ ବାଘ ଛାଲ ଘୋଡ଼ାଇ ଦେଇ ପାଖ ଜମିକୁ ଚରାଇବାକୁ ନେଇଗଲା। ଚାଷୀ ସବୁଦିନ ପରି ଜମିକୁ କାମ କରିବାକୁ ଆସି ଦେଖିଲା, ଗୋଟିଏ ବାଘ ତା ଜମିରେ ଚରୁଛି। ଏହା ଦେଖି ଭୟଭୀତ ହୋଇ ସେ ଦୌଡ଼ି ପଳାଇଲା। ସେହିଦିନଠାରୁ ଗଧଟି ବାଘ ଛାଲ ଲଗାଇ ମନ ଖୁସିରେ ଚାଷୀର ଜମିରେ ଚରିଲା। ଚାଷୀ ଆଶ୍ଚର୍ଯ୍ୟ ହେଲା, ତା ଜମିର ଫସଲ ସବୁ ନଷ୍ଟ ହୋଇଯାଉଛି। ସେ ଚିନ୍ତାରେ ପଡ଼ିଗଲା। ସେ କେବଳ ଗୋଟିଏ ବାଘକୁ ହିଁ ଦେଖିଛି। ବାଘ ତ ଗଛପତ୍ର ଖାଏ ନାହିଁ। ସେ ବୁଝିପାରିଲା ନାହିଁ କିଏ ତା ଫସଲ ଖାଇଯାଉଛି। ସେ ଭାବିଲା, ବାଘଟିଏ ମୋ ଫସଲ କେମିତି ଖାଇବ? ହେଲେ ଜମି ପାଖକୁ ଯାଇ ଏହା ପରୀକ୍ଷା କରିବା ପାଇଁ ତାର ସାହସ ନଥିଲା। କିଛି ଦିନ ଗଲା। ବାଘଟି ସବୁଦିନ ଜମିକୁ ଯାଏ। ଚାଷୀ ଗଭୀର ଭାବେ ଏ ସମସ୍ୟାର ଚିନ୍ତା କଲା। ଶେଷରେ ସେ ଭାବିଲା, ସେ ଜମିକୁ ଯିବ ଓ ସେହି ପଶୁକୁ ଦେଖିବ କ'ଣ ସିଏ। ଚାଷୀଟି ଯେମିତି ଜମି ପାଖକୁ ଯାଇଛି, ଅନ୍ୟ ଗୋଟିଏ ଗଧ ସେହି ବାଟ ଦେଇ ଗଲାବେଳେ ବୋବେଇଲା। ହଠାତ୍ ଲୁଗା କଚାଳିର ଗଧ ବି ବୋବେଇବା ଆରମ୍ଭ କଲା। ଚାଷୀ ଜାଣିଲା ଯେ ତା ଜମିରେ ଥିବା ପଶୁଟି ବାଘ ନୁହେଁ, ସେ ଗୋଟିଏ ଗଧ। ସେ ଏତେ ରାଗି ଯାଇଥିଲା ଯେ ସେ ଗୋଟିଏ ଠେଙ୍ଗା ନେଇ ତାକୁ ନିର୍ଦ୍ଦୟ ଭାବେ ପିଟିଲା। ତା ପରଦିନ ସକାଳେ ଲୁଗା କଚାଳି ଦେଖିଲା ଗଧଟି ଜମିରେ ପଡ଼ି ରହିଛି। ସେ ଚମକି ପଡ଼ିଲା। ସେ ନିଜ ମୂର୍ଖାମି ବୁଝିପାରିଲା ଓ ଚାଷୀକୁ କ୍ଷମା ମାଗିଲା। ଚାଷୀ କହିଲା, ଗଧଟିଏ ସବୁବେଳେ ଗଧ। ସମୟ ଆସିଲେ ସେ ତାର ଅସଲ ରୂପ ଦେଖାଇବ। ସତ କେବେ ସବୁଦିନ ପାଇଁ ଲୁଚି ରହିପାରେନା। ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗପ ଶୁଣିବା ପାଇଁ ସବସ୍କ୍ରାଇବ୍ ବି କରିବେ।